ସତ ଯୋଉଟା କହିବି, ମିଛ କହିବି।
କଷ୍ଟ ହେଲାନି?
କଷ୍ଟ ଶୁଖି ଯାଇଛି ତ।
ଶୁଖି ଯାଇଛି? ଭଉଣୀ ଶୁଖି ଯାଇଥିଲା?
ଶୁଖି ଯାଇଥିଲା।
କାନ୍ଦିଛ?
କାନ୍ଦି କାନ୍ଦି ନେଇଗଲି ଆଉ।
କାନ୍ଦୁଥିଲ?
ହଁ, ପୋତିଲା ବେଳେ ବି କାନ୍ଦିଲି।
ଏବେ କରେଣ୍ଟ ଘରେ ବି ଆଲୁଅ ଜଳିଲାଣି?
ହଁ, ଜଳିବ ଆଜ୍ଞା।
ହଁ।
ହଁ।
ସବୁ ଜଳିବ?
ସବୁ ଜଳିବ।
ସବୁ ଗୋଟିଏ ଗୋଟିଏ ମାଡର ସବୁ ସାଇଜ?
ଆଜ୍ଞା।
ହଁ।
ଆଜ୍ଞା।
ଏ ବୁଦ୍ଧି ଆସିଲା କେମିତି ମଉସା?
ଆଉ ନହେଲେ ପଇସା ବିଲକୁଲ ଦେବିନି ନାଇଁ କହିଲେ।
ପୁରା ଏମିତି କହିଲେ?
ଆଉ ଏମିତି କହିଲେ।
ଜୋରେ କହିଲେ?
ଜୋର ନି କହିଲେ।
ଜୋରେ କହିଲେ। ହଁ, ସେଠୁ ତମେ ରାଗିଗଲ?
ରାଗିଗଲି, ରାଗିକିନା ନେଇକି ଗଲି ଆଉ।
ଏ ମଉସା, କଲରାକୁ କେତେ ଭଲ ପାଅ ତମେ?
ଆମେ ଦୁଇ ଭାଇ ଭଉଣୀ ନିର।
ଭାରି ଭଲ ପାଅ?
ହଁ, ଦୁଇ ଭାଇ ଭଉଣୀ ନଡ଼ାଇ ନାହିଁ, କିଛି ନାହିଁ। ଆମେ ଦୁଇ ଭାଇ ଭଉଣୀ ଭେନେନି ଅଲଗା ଭାତ ରୋଷେଇ କରୁ।
କଲରା ରୋଷେଇ କରେ?
ନା, ମୁଁ ରୋଷେଇ କରେ।
ତମେ ରୋଷେଇ କର?
ହଁ।
ଜିତୁ ମୁଣ୍ଡା ରୋଷେଇ କରି କଲରା ମୁଣ୍ଡାକୁ ଦିଏ?
ଦିଏ, ହଁ।
ଜିତୁ ମୁଣ୍ଡା କଣ ଭଲ ରୋଷେଇ କରେ?
ଆରେ ଯା ଆଳୁ ଫାଳୁ, ଡାଲି ଡୁଲା, ଭାତ ଉତା।
ଏ ବଣ କୁକୁଡା ମାରିକି ଖାଇଛ କେବେ?
କୁକୁଡ଼ାକୁ କଦିନ ମନ କଲେ 8 ଦିନ।
8 ଦିନ କର?
କର, 8 ଦିନ, 15 ଦିନ।
କଲରା ମୁଣ୍ଡା ଖାଏ ଆଇଁଷ? ଭଲ ପାଏ? ଭଲ ପାଏ?
ହଁ, ଭଲ ପାଏ।
ଭଲ ପାଏ?
ହଁ।
ପୁରା ଭାଇ ଭଉଣୀ ଭଲରେ ରହୁଥିଲ?
ଭଲ। 10 ଲକ୍ଷ।
10 ଲକ୍ଷ ଏପଟ ସେପଟ ମିଶେଇଲେ 12, 13, 14 ଖଣ୍ଡ ହେଲାଣି।
ରହିଲାନି ଆଜ୍ଞା।
ରହିଲାଣି।
ଆଜ୍ଞା।
ଏ ଟଙ୍କା ଜିତୁ ମୁଣ୍ଡାକୁ ମିଳିଛି ନା ଏ ଟଙ୍କା କାହାକୁ ମିଳିଛି?
ଜିତୁ ମୁଣ୍ଡାକୁ ମିଳିଛି ଆଜ୍ଞା।
ଜିତୁ ମୁଣ୍ଡାକୁ ମିଳିଛି।
ଏଇଠି।
କୋଉଠି?
ଏଇଟା।
ଏଇ ଯୋଉ ଦେଖାଯାଉଛି?
ହଁ, ଦେଖାଯାଉଛି।
ଆଚ୍ଛା, ଏଇଠି ପୋତେ, ଏଇଠି ଖୋଳିକି ନେଇଗଲ?
ହଁ।
ଏଇ ଖୋଲିଲା ବେଳେ କିଏ ଦେଖିଲେନି?
ଖୋଲିଲା ବେଳେ ସମସ୍ତେ ଥିଲେ।
ସମସ୍ତେ ଥିଲେ? କେହି କେହି ମନା କଲେନି?
ଗାଁ ଗୁଟା ସବୁ। ନାଇଁ।
କେହି ମନା କଲେନି?
ନା। ଆଗରେ ଥରେ ସରିଥିଲା। ଏବେ ଆହୁରି ସୁଧ ହେମୁ।
ଆଉ କାହିଁ ସୁଧ ହବ?
ହେମୁ, ଆଉ ଗାଁ ଲୋକ ମାନିବେ ନାହିଁ ଆଜ୍ଞା।
ଆଚ୍ଛା, ପୁଣି ଉଠେଇଲ ମାନେ ଆଉ ଥରେ ସୁଧ ହବ ନାଇଁ?
ସୁଧ, ହଁ ଆଜ୍ଞା, ସେଟା ନିୟମ ଅଛି।
ନିୟମ ଅଛି, ଆପଣଙ୍କର ନିୟମ ଅଛି। ବାହା ହେଇନ ତମେ? ଆଉ କଲରା ମୁଣ୍ଡା ବାହା ହେଇଥିଲା?
ହଁ, ସିଏ ବାହା ହେଇଥିଲେ।
କଲରା ମୁଣ୍ଡା ବାହା ହେଇଥିଲା ନାଇଁ? ସେ ଛାଡି ସେଠୁ ପଳେଇ ଆସିଲେ?
ପଳେଇ ଆସିଲେ, ସେ ମରିଗଲା ତାର ତିରି।
ଓହୋ, ତା ସ୍ୱାମୀ ମରିଗଲେ?
ସ୍ୱାମୀ ମରିଗଲେ। ତାପରେ ଆସିକିନା ଦୁଇ ଭାଇ ଭଉଣୀ ରହିବା।
ରାସ୍ତାରେ କଙ୍କାଳଟାକୁ କାନ୍ଧରେ ପକେଇକି ନଉଥିଲ, ଲୋକ ସବୁ ଦେଖୁନଥିଲେ?
ଦେଖୁଥିବେ, ଆଉ ନାଇଁ ଦେଖିଥିବେ କି? ମଞ୍ଜୁର ହଉନାହିଁ ଆପଣଙ୍କର। ହଁ, ଦେଖିଛୁ ହେଲେ ବି ନାଇଁ ଦେଖି କହୁଛନ୍ତି। ଆପଣ କଣ କହିବେ?
ନ ଦେଖିକି ବି କହୁଥିବେ ନା?
ନାଇଁ କହିବେ।
ଟଙ୍କା 20,000 ଟଙ୍କା ବ୍ୟାଙ୍କରେ ରଖିଥିଲ?
ଆଜ୍ଞା।
ସେଟା କୋଉ ଟଙ୍କା ଥିଲା?
ଆଉ ବଡ ବିକା, ଗାଈ ବିକା।
ଗାଈ ବିକା ଟଙ୍କା। ତମର କେତେଟା ଗାଈ ଥିଲା?
ଦୁଇଟା।
ଦୁଇଟା ଗାଈ ଥିଲା, ତାକୁ ବିକି ଦେଇଥିଲ?
ହଁ, ବିକି ଦେଇଥିଲି।
କେବେ ବିକିଥିଲ?
20,000।
20,000 ଟଙ୍କାରେ ବିକିଥିଲ, ସେଟା ବ୍ୟାଙ୍କରେ ରଖିଦେଇଥିଲ?
ହଁ, ବ୍ୟାଙ୍କରେ, ମଲପୋଷ ବ୍ୟାଙ୍କରେ ରଖି।
ହଁ, କହୁନା।
ସମାନ ସମାନ ଭାଗ ହେଇଗଲା।
ସମାନ ସମାନ ଭାଗ ହେଇଗଲା।
ମନ କରିକିନା ପାଟି ଠୁଣ୍ଡ ମତେ କହେ।
ହଁ, ସେଇଥିପାଇଁ ତାକୁ ଭଲ ପାଅନି?
ଭଲ। ଆଉ ଏଥର ମତେ ଏଇନା ଯାଇ ଭଲ ପାଉଛି କାଲିଠୁ।
କାଲିଠୁ ଭଲ ପାଉଛି?
ସେଇଦିନରୁ ଭଲ ପାଉଛି।
ମାନେ ଯୋଉ ଯେବେଠାରୁ ଟଙ୍କା ମିଳିଲା, ଜିତୁ ମୁଣ୍ଡାର ଭାଇ ଶଙ୍କର ମୁଣ୍ଡା ଜିତୁ ମୁଣ୍ଡାକୁ ବହୁତ ଭଲ ପାଉଛି।
ହଁ, ଏବେ ଟଙ୍କା ପାଇଲା ବେଳେ ନା ଭଲ।
ଯୋଉ ଜିତୁ ମଉସା, ଭଲଟା କେମିତି ପାଆନ୍ତି?
ଏ ଭାଗ ପାଇଲା।
ହଁ।
ଭାଗ ପାଇଲା।
ଭାଗ ପାଇଲା ପରେ ମାନେ ଭାଇ ବୋଲି ପଚାରୁ ନଥିଲା, ଭାଇ ବୋଲି ଏବେ ପଚାରୁଛି?
ଆଉ ଭାଇ ବୋଲି ନା, ଭାଇ ବୋଲି ପଚାରୁଛି।
ଭାଇ ବୋଲି ପଚାରୁଛି। ଆଉ ତମେ ଦି ଜଣ, ଜିତୁ ମୁଣ୍ଡା ଆଉ ଶଙ୍କର ମୁଣ୍ଡା, ଦି ଜଣ ମିଶିକି ଯଦି ରହିବେ, ଭଲ ରହିକି ରହିବେ, ସମସ୍ତଙ୍କୁ ଭଲ ଲାଗିବ ନା ନାଇଁ?
ରହିବେ। ସମସ୍ତଙ୍କୁ ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗିବ।
ଭଲ ଲାଗେ।
ତ ଏବେ ତମେ ତମ ଭାଇଙ୍କ ସହିତ ରହୁଛ ଏବଂ ବଡ ଭାଇର ଭାଉଜ ସହିତ ବି ରହୁଛ?
ରହୁଛ।
ରହୁଛ। ଏଇ ଯୋଉ ଶଙ୍କର ମୁଣ୍ଡା ନୁହଁ, ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ।
ଖରାପ।
ତମେ ଜାଣିଛ?
ଜାଣିଛୁ।
ଜାଣିଛ ନା?
ତାର ତ କିଛି କହିବାରେ କିଛି ନାହିଁ ଆଉ ମୁଁ କହିଲେ ଜମା ବୁଝିବ ନାହିଁ।
ତମେ ଟିକେ କୁହ। ମୋଟେ ବୁଝିବନି?
ମୋଟେ ତାକୁ ବୁଝେଇ ଦେଖ ନା, ବୁଝେ ଯଦି ମତେ କହିବ, ମୋର ସାଙ୍ଗେ କଥାବାର୍ତ୍ତା ବି ନାହିଁ।
ଆଉ ବଡ ବଡ ଡାକ୍ତରଖାନା ନେଲନି?
ଆଉ ପଇସା ନାହିଁ।
କାଇଁ, ସରକାରୀ କାର୍ଡ ନଥିଲା?
ନାଇଁ, ତାର ବି ନାହିଁ।
ଏଇ ଯୋଉ ଆୟୁଷ୍ମାନ ଯୋଜନା, ଭାରତ ଯୋଉ କାର୍ଡ, ଆୟୁଷ୍ମାନ ଯୋଜନା ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆପଣ ନଥିଲା?
ନା।
ନଥିଲା?
ନଥିଲା।
ତମେ ଏତେ ବଡ କାମଟେ କଲ, ଯୋଉ କାମଟା କଲ ସେଇଟା ଅପରାଧ ବୋଲି ଜାଣିଛ ନା? ସେ କାମ ଯିଏ କରିବ ପୋଲିସ ବାନ୍ଧି ନେଇଯିବ।
ନେଇଯିବ, ଅପରାଧ ହେଇଗଲା ଆଉ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଷ୍ଟୁଡିଓରୁ ଷ୍ଟୁଡିଓ ବାହାରେ ଖୋଲା ଆକାଶ ତଳେ ଜିତୁ ମୁଣ୍ଡାଙ୍କ ବାରଣ୍ଡା ଉପରେ ଆଜିର ପଡକାଷ୍ଟ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଏବେ ପୁରା ରାଜ୍ୟ ନୁହଁ, ଦେଶ ନୁହଁ, ଦେଶ ବିଦେଶରେ ଯାହାଙ୍କୁ ନେଇ ଚର୍ଚ୍ଚା, ଜିତୁ ମୁଣ୍ଡା ଆମ ସହିତ ଅଛନ୍ତି। ଖବର ପଛର କାହାଣୀ ବୁଝିବା, ପୁରା ଟେକ୍ନିକ, ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଉଙ୍କି ମାରୁଛି ସେ ସବୁ ପ୍ରଶ୍ନ ମୁଁ ଆଜି ଆପଣମାନଙ୍କ ପ୍ରତିନିଧି ହିସାବରେ ଜିତୁ ମୁଣ୍ଡାଙ୍କୁ ପଚାରିବି। ଜିତୁ ଭାଇ, ଜିତୁ ମଉସା, କଣ ଡାକିଲେ ଆପଣ ଖୁସି ହେବେ?
କଣ ଦେଖିଲେ ଆଉ ଏଇନା ଖୁସି ଟିକେ ହଉଛି। ଟିକେ ସୁଧ କାମ ନ ସରିଲେ ଏଇନା ଟିକେ ହଇରାଣ ହେବି ଆଉ।
ମୁଁ ଭଉଣୀ କଲରା ମୁଣ୍ଡା ଯିବା କେତେ ଦିନ ହେଇଗଲାଣି?
ଜାନୁଆରୀ 24।
ଜାନୁଆରୀ 26ରେ। ସୁଧକ୍ରିୟା କଣ ସରିନି?
ଆଗରେ ଥରେ ସରିଥିଲା। ଏବେ ଆହୁରି ସୁଧ ହେମୁ।
ଆଉ କାହିଁ ସୁଧ ହବ?
ହେମୁ, ଆଉ ଗାଁ ଲୋକ ମାନିବେ ନାହିଁ ଆଜ୍ଞା।
ଆଚ୍ଛା, ପୁଣି ଉଠେଇଲ ମାନେ ଆଉ ଥରେ ସୁଧ ହବ ନାଇଁ?
ସୁଧ, ହଁ ଆଜ୍ଞା, ସେଟା ନିୟମ ଅଛି।
ନିୟମ ଅଛି, ଆପଣଙ୍କର ନିୟମ ଅଛି। ଜିତୁ ମଉସା।
ଆଜ୍ଞା।
ଭଲ ଅଛ?
ଭଲ।
ଭଲ ଅଛ?
ଭଲ।
କେତେ ଟଙ୍କା ମିଳିଲାଣି?
କେତେ, 10 ଲକ୍ଷ।
10 ଲକ୍ଷ। ଏପଟ ସେପଟ ମିଶେଇଲେ 12, 13, 14 ଖଣ୍ଡ ହେଲାଣି।
ରହିଲାନି ଆଜ୍ଞା।
ରହିଲାଣି।
ଆଜ୍ଞା।
ଏ ଟଙ୍କା ଜିତୁ ମୁଣ୍ଡାକୁ ମିଳିଛି ନା ଏ ଟଙ୍କା କାହାକୁ ମିଳିଛି?
ଜିତୁ ମୁଣ୍ଡାକୁ ମିଳିଛି ଆଜ୍ଞା।
ଜିତୁ ମୁଣ୍ଡାକୁ ମିଳିଛି। ଜିତୁ ମୁଣ୍ଡା ଏମିତି କଣ କଲେ ଯୋଉଥିପାଇଁ ତାଙ୍କ ପାଖକୁ ଟଙ୍କା ଆସିଲା, ଏ ଘରକୁ ବିଜୁଳି ଆସିଲା, ତାଙ୍କ ଗାଁକୁ ଏତେ ଗଣମାଧ୍ୟମ ଲୋକ ଆସିଲେ? ଏମିତି କଣ କରିଦେଲା କି ଜିତୁ ମୁଣ୍ଡା?
କରିଥିଲି ସେମିତି ଆଉ।
କଣ କରୁଛ କହୁନା?
କହିଲେ ଆଉ ବ୍ୟାଙ୍କଲା କହିଲେ ନେଇକି ଆଏ କଙ୍କାଳକ, ଆଉ ନହେଲେ ପଇସା ବିଲକୁଲ ଦେବିନି ନାଇଁ କହିଲେ।
ପୁରା ଏମିତି କହିଲେ?
ଆଉ ଏମିତି କହିଲେ।
ଜୋରେ କହିଲେ?
ଜୋର ନି କହିଲେ।
ଜୋରେ କହିଲେ।
ହଁ।
ହଁ, ସେଠୁ ତମେ ରାଗିଗଲ?
ରାଗିଗଲି। ରାଗିକିନା ନେଇକି ଗଲି ଆଉ।
ରାଗିକିନା ନେଇକି ଗଲ। ଭଉଣୀକି କୋଉଠି ପୋତିଥିଲ?
ହେଠି।
କୋଉଠି?
ଏଇଟା।
ଏଇ ଯୋଉ ଦେଖାଯାଉଛି?
ହଁ, ଦେଖାଯାଉଛି।
ଆଚ୍ଛା, ଏଇଠି ପୋତି, ଏଇଠି ଖୋଳିକି ନେଇଗଲ?
ହଁ।
ଏଇ ଖୋଲିଲା ବେଳେ କିଏ ଦେଖିଲେନି?
ଖୋଲିଲା ବେଳେ ସମସ୍ତେ ଥିଲେ।
ସମସ୍ତେ ଥିଲେ? କେହି କେହି ମନା କଲେନି?
ଗାଁ ଗୋଟା ସବୁ। ନାଇଁ।
କେହି ମନା କଲେନି?
ନା।
କହିଲେ ନେଇଯା?
ନେଇଯା ବୋଲି।
ମୁଁ ସାର୍, ଯେତେବେଳେ ତମେ ବ୍ୟାଙ୍କ ବାଲା ତମକୁ ଜୋରରେ କହିଲେ ନେଇ ଆସ, ତମେ ରାଗିଗଲ, ସବୁ କଲ, ତମକୁ କିଏ ବୁଝେଇ କହିଥିଲେ କି ଏମିତି, ନା ଆଉ କିଏ କିଛି ପଛରେ କହିଥିଲେ କି ତମେ ଖୋଳିକି ନେଇ ଆସ, ଯାହା ହବ ଦେଖାଯିବ, ବୁଝା ହବ?
ବୁଝେଇଲେ ନା ସେମାନେ।
ସେମାନେ ଭଲରେ ବୁଝେଇଲେନି?
ନା। ବୁଝେଇଲେ ନାହିଁ, ଆଉ କଣ କି କରିବି?
ତମର ପିଲାପିଲି କେତେ ଅଛନ୍ତି?
ବାହା ହେଇନି।
ବାହା ହେଇନ ତମେ? ଆଉ କଲରା ମୁଣ୍ଡା ବାହା ହେଇଥିଲା?
ହଁ, ସିଏ ବାହା ହେଇଥିଲା।
କଲରା ମୁଣ୍ଡା ବାହା ହେଇଥିଲା ନାଇଁ? ସେ ଛାଡି ସେଠୁ ପଳେଇ ଆସିଲେ?
ପଳେଇ ଆସିଲେ, ସେ ମରିଗଲା ତାର ତିରି।
ଓହୋ, ତା ସ୍ୱାମୀ ମରିଗଲେ?
ସ୍ୱାମୀ ମରିଗଲେ। ତାପରେ ଆସିକିନା ଦୁଇ ଭାଇ ଭଉଣୀ ରହିବା କହିଲେ।
ଏଇ ଘରର କଲରା ମୁଣ୍ଡାର?
ଏଟା।
ସେଇଟା କଲରା ମୁଣ୍ଡାର?
ହଁ, ଏଟା ବଡ।
ଏଇଟା ବଡର ଯିଏ, ସେ ବଡ ଭାଇ ବି ନାହାନ୍ତି ନାଇଁ?
ନାହାନ୍ତି।
ନାହାନ୍ତି। ଏ ଯୋଉ ଜିତୁ ଭାଇ, ମୋର ଗୋଟେ ମନକୁ ସମସ୍ତେ ପଚାରୁଛନ୍ତି, ଏଇ ଯୋଉ ତମକୁ କିଏ କିଛି କହୁଥିଲେ କି, ଡରଉଥିଲେ କି, ମାନେ ଏମିତି ଏମିତି କରିଦିଅ, ଯାହା ହବ ଦେଖାଯିବ, ଖୋଳିକି ନେଇ ଆସ, ବୁଝିବା ଆମେ, ଏମିତି କିଏ କିଛି କହୁଥିଲେ କି?
ନା, କହିନି।
ତମେ ନିଜେ ନିଜେ କରିଛ ଏସବୁ?
ନିଜେ ନିଜେ।
ଆଚ୍ଛା, ତମର ଯୋଉ ଭାଇର ପୁଅ ଅଛି କି ଲୋକମାନେ ଯୋଉମାନେ ଅଛନ୍ତି, ତମ ପରିବାରରେ ଯୋଉମାନେ ଅଛନ୍ତି, ଜନ୍ମ ସାର୍ଟିଫିକେଟ, ଗୋଟେ ବାର୍ଥ ସାର୍ଟିଫିକେଟ ବାହାରେ ଜାଣିଛ?
ନାଇଁ, ଜାଣିନି।
ଜାଣିନ?
ନା।
Birth certificate, death certificate, Aadhaar, ration ଏସବୁ କିଛି ଜାଣିନ?
ନା।
ଭୋଟର ପରିଚୟ ପତ୍ର ତମର ଅଛି?
ନାଇଁ।
ଭୋଟ ଦଉନ?
ଦଉ ଭୋଟ।
ଆଉ କେମିତି ଦଉଛ?
ଦେଇନି।
ଆଧାର କାର୍ଡ ଅଛି?
ଆଧାରଟା ଅଛି।
ଆଧାରଟା ଅଛି। ତମେ ସବୁ ଜାଣିଛ ଏସବୁ ବିଷୟରେ? ସରପଞ୍ଚ ଆସିକି ବୁଝାନ୍ତି? ମଉସା ଆସିକି ବୁଝାନ୍ତି?
ଆଜ୍ଞା।
ଆଚ୍ଛା, ଏ ମଉସା, ଯେତେବେଳେ ରାସ୍ତାରେ କଙ୍କାଳଟାକୁ କାନ୍ଧରେ ପକେଇକି ନଉଥିଲ, ଲୋକ ସବୁ ଦେଖୁନଥିଲେ?
ଦେଖୁଥିବେ ଆଉ ନାଇଁ ଦେଖିଥିବେ କି? ମଞ୍ଜୁର ହଉନାହିଁ ଆପଣଙ୍କର। ହଁ, ଦେଖିଛୁ ହେଲେ ବି ନାଇଁ ଦେଖି କହୁଛନ୍ତି, ଆପଣ କଣ କହିବେ?
ନ ଦେଖିକି ବି କହୁଥିବେ ନା?
ନାଇଁ କହିବେ।
ଏବେ ଗୋଟିଏ ଦିନ ଭିତରେ ସବୁ ପଳେଇ ଆସିଲେ, ଆଗରୁ କାହିଁକି ଆସୁନଥିଲେ?
ଆଉ
ତମକୁ କାହିଁକି ଏତେ ତମକୁ ଯେତେବେଳେ ବ୍ୟାଙ୍କ ଯାଉଥିଲ, ସେତେବେଳେ କାହିଁକି ତମକୁ ପଚାରୁନଥିଲେ, ତମ କଥା ଶୁଣୁନଥିଲେ?
ଦେଖୁଥିବେ ଆଉ ନାଇଁ ଦେଖିଲେ, ଦେଖିଥିଲେ ମନା କରିଥାନ୍ତା ସେମାନେ।
ସେମାନେ ମନା କରିଥାନ୍ତେ ନା?
ଆଉ
ଆଚ୍ଛା, ଏଇ ଯୋଉ ଜିତୁ ମଉସା, ଏଇ ଯୋଉ ଟଙ୍କା 20,000 ଟଙ୍କା ବ୍ୟାଙ୍କରେ ରଖିଥିଲ, ସେଟା କୋଉ ଟଙ୍କା ଥିଲା?
ବଳଦ ବିକା, ଗାଈ ବିକା।
ଗାଈ ବିକା ଟଙ୍କା। ତମର କେତେଟା ଗାଈ ଥିଲା?
ଦୁଇଟା।
ଦୁଇଟା ଗାଈ ଥିଲା, ତାକୁ ବିକି ଦେଇଥିଲ?
ହଁ, ବିକି ଦେଇଥିଲୁ।
କେବେ ବିକିଥିଲ?
20,000।
20,000 ଟଙ୍କାରେ ବିକିଥିଲ, ସେଟା ବ୍ୟାଙ୍କରେ ରଖିଦେଇଥିଲ?
ହଁ, ବ୍ୟାଙ୍କରେ, ମଲପୋଷ ବ୍ୟାଙ୍କରେ ରଖିଦେଇଥିଲି।
ଆଉ ସେ ଯୋଉ ବ୍ୟାଙ୍କରୁ ଟଙ୍କା ମିଳିଲା, କିଏ କିଏ ସବୁ ବାଣ୍ଟିକି ନେଲ?
ଏ ଇଏ ଆମେ ତିନି ଜଣ।
ଯୋଉ ଶଙ୍କର ମୁଣ୍ଡା?
ହଁ, ଶଙ୍କର ମୁଣ୍ଡା।
ତମ ଭାଇ, ତମ ସାନ ଶଙ୍କର ମୁଣ୍ଡା ସାନ ନା ତମ ଠାରୁ ବଡ?
ସାନ ଅଛି।
ସେ ସାନ। ଆଉ କିଏ ନେଲା? ଇଏ ହଉଛି ବଡ ଭାଇଙ୍କ ଝିଅ?
ନାଇଁ।
ବଡ ଭାଇଙ୍କ ସ୍ତ୍ରୀ?
ନାଇଁ, ଆର ଧନସର।
ଧନେଶ୍ୱର କଣ?
ସେ ବି ମାରା ପଡୁଛି, ତା ଥିରି।
ଆଚ୍ଛା, ଧନେଶ୍ୱର ତମ ଭାଉଜ ସିଏ?
ଭାଉଜ।
ହଁ, ତମ ଭାଉଜ ନେଲେ ଅଧେ ପଇସା, ତମେ ନେଲ ଅଧେ ପଇସା, ଆଉ ମାନେ ଶଙ୍କର ମୁଣ୍ଡା ନେଲା ଅଧା ପଇସା।
ଭାଗ ହେଲା। ହଁ।
ଆଚ୍ଛା, ଏବେ ହଁ କହୁନା।
ସମାନ ସମାନ ଭାଗ ହେଇଗଲା।
ସମାନ ସମାନ ଭାଗ ହେଇଗଲା।
ଆଉ
ଦି ଭାଇ ଏବେ ଭଲରେ ଅଛ ତ?
ଭଲରେ। ସିଏ ତ ପାଟି କରେ ଆଜ୍ଞା, ମତେ କଣ ଦେଖିବୁ।
କାହିଁ ପାଟି କରୁଛୁ ସେ?
ଏଇ ଭାଗ ନାଇଁ ପାଇଲା ବେଳେ ହଳିଆ ବିକିନୁ ବେଳେ ଗାଈ।
ହଁ, ଭାଗ 20,000 ଟଙ୍କା ତ ବ୍ୟାଙ୍କ ବାଲା ଭାଗ କରିକି ଦେଇଦେଲେ, କାହିଁ ପାଟି କରୁଛି ସେ?
ମତେ ଭାଗ ଦେ କହେ।
ଭାଗ ଦେଲନି କି ତମେ?
ଦେଖ, ଦିଆହେଇଛି ଏଠି, ସମସ୍ତେ ହେଇକିନା ଭାଗ ବଣ୍ଟା ହେଇଚିନି।
ଭାଗ ବଣ୍ଟା ହେଇଛି, ସମସ୍ତେ ଥାଇକି ଭାଗ ବଣ୍ଟା ହେଇଛି।
ହଁ, ସେମାନେ ଥାଇକିନା ଭାଗ ବଣ୍ଟା। ଆଉ କହିଲେ ଆଉ ଝଗଡ଼ା ଫଗଡ଼ା ଲାଗିବ ନାହିଁ, ଦୁଇ ଭାଇ ଭାଇ ଅଛ, ଝଗଡ଼ା ଲାଗିଲେ ଅସୁବିଧା ହେଲେ ଡାଇରେକ୍ଟ ତୋକେ ଥାନାକୁ।
ଓ, ଥାନାକୁ ପଳେଇବ।
ପଳେଇବ।
ତମେ ତମ ଭାଇକୁ, ସାନ ଭାଇ ଶଙ୍କରକୁ କେତେ ଭଲ ପାଅ?
କେବେ ଭଲ ନାହିଁ ପାଏ ସେ।
କାହିଁକି ଭଲ ପାଉନା ତାକୁ?
କଣ ଲାଗେ, ସେ ପଇସା ଲାଗେ ଭଲ ନାହିଁ ପାଏ।
ଗଣ୍ଡଗୋଳ କରେ କି ପାଟିତୁଣ୍ଡ କରେ କି?
ମନ କରିକିନା ପାଟି ତୁଣ୍ଡ ମତେ କହେ।
ହଁ, ସେଇଥିପାଇଁ ତାକୁ ଭଲ ପାଅନି?
ଭଲ। ଆଉ ଏଥର ମତେ ଏଇନା ଯାଇ ଭଲ ପାଉଛି କାଲିଠୁ।
କାଲିଠୁ ଭଲ ପାଉଛି?
ସେଇଦିନରୁ ଭଲ ପାଉଛି।
ମାନେ ଯୋଉ ଯେବେଠାରୁ ଟଙ୍କା ମିଳିଲା, ଜିତୁ ମୁଣ୍ଡାର ଭାଇ ଶଙ୍କର ମୁଣ୍ଡା ଜିତୁ ମୁଣ୍ଡାକୁ ବହୁତ ଭଲ ପାଉଛି।
ହଁ, ଏବେ ଟଙ୍କା ପାଇଲା ବେଳେ ନା ଭଲ।
ଯୋଉ ଜିତୁ ମଉସା, ଭଲଟା କେମିତି ପାଆନ୍ତି?
ଏ ଭାଗ ପାଇଲା।
ହଁ?
ଭାଗ ପାଇଲା।
ଭାଗ ପାଇଲା ପରେ ମାନେ ଭାଇ ବୋଲି ପଚାରୁ ନଥିଲା, ଭାଇ ବୋଲି ଏବେ ପଚାରୁଛି?
ଆଉ ଭାଇ ବୋଲି ନା, ଭାଇ ବୋଲି ପଚାରୁଛି।
ଭାଇ ବୋଲି ପଚାରୁଛି, ସମ୍ମାନ ଦଉଛି।
ହଁ, ସମ୍ମାନ, ଭଲ ଭଲ କଥାବାର୍ତ୍ତା ହେବା କହୁଛି।
ହେଲା, ଯଦି ଭାଇ ଏବେ ଭଲ କଥା ହଉଛି, ତମେ ଭଲରେ କଥା ହଉଛ ନା ନାଇଁ?
ଭଲରେ କଥା ହଉଛୁ।
ଆଉ ତମେ ଦି ଜଣ, ଜିତୁ ମୁଣ୍ଡା ଆଉ ଶଙ୍କର ମୁଣ୍ଡା ଦି ଜଣ ମିଶିକି ଯଦି ରହିବେ, ଭଲ ରହିକି ରହିବେ, ସମସ୍ତଙ୍କୁ ଭଲ ଲାଗିବ ନା ନାଇଁ?
ରହିବେ। ସମସ୍ତଙ୍କୁ ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗିବ।
ଭଲ ଲାଗିବ।
ତ ଏବେ ତମେ ତମ ଭାଇଙ୍କ ସହିତ ରହୁଛ ଏବଂ ବଡ ଭାଇର ଭାଉଜ ସହିତ ବି ରହୁଛ।
ରହୁଛ।
ରହୁଛ। ଏଇ ଯୋଉ ଶଙ୍କର ମୁଣ୍ଡା ନୁହଁ, ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ।
ଖରାପ।
ତମେ ଜାଣିଛ?
ଜାଣିଛୁ ଆଜ୍ଞା।
ଜାଣିଛ ନା?
ଜାଣିଛୁ।
ସରକାରଙ୍କ ପାଖରେ ଏବେ ଯୋଉ ତମେ ସବୁ କହୁଛ, ତମ ଭଉଣୀ କଲରା ମୁଣ୍ଡା କଥା କହୁଛ, କେବେ ଭାଉଜ କଥା କହିଛ ଯେ ମୋ ଶଙ୍କର ଭାଇର ସ୍ତ୍ରୀ ଦେହ ଖରାପ, ତା କଥା ବି ଟିକେ ବୁଝ, ସିଏ ବି ଭତ୍ତା ପାଉନି, ତା କଥା ଟିକେ ବୁଝ?
ତାର ତ କିଛି କହିବାର କିଛି ନାହିଁ ଆଉ ମୁଁ କହିଲେ ଜମା ବୁଝିବ ନାହିଁ।
ତମେ ଟିକେ କୁହ। ମୋଟେ ବୁଝିବନି?
ମୋଟେ ତାକୁ ବୁଝେଇ ଦେଖ ନା, ବୁଝେ ଯଦି ମତେ କହିବ, ମୋର ସାଙ୍ଗେ କଥାବାର୍ତ୍ତା ବି ନାହିଁ।
ମଉସା, ଏଇ ଯୋଉ ସୁଧ ଘର ହବ, ଖାଇବା ପିଇବା ହବ, ସେ ସବୁ ପଇସା କୋଉଠୁ ଆସିବ?
ପଇସା?
ହଁ।
ପଇସା କରାହେବ, ଯୋଉଠୁ ହେଲେ ଆସିବ।
ଯୋଉଠି ହେଲେ ଆସିବ।
ହଁ।
ଏଇ ଯୋଉ ପଇସା ସବୁ ଦେଇଛନ୍ତି, ସେଇଥିରୁ ବି କାମ ହବ?
ନା, ହେଇଯିବ, 20,000 ଦିଆହେଇଛି।
20,000 ଦିଆ ହେଇଗଲାଣି?
ହଁ।
ଆଜି କେତେ ଦିନ ହେଲାଣି ମଉସା?
ହେଇଗଲାନି।
3 ଦିନ।
3 ଦିନ।
ଆଉ ଏଇ ଦାୟିତ୍ୱ ସବୁ କିଏ ନେଇକି କରିବ ପୁଣି?
ଦାୟିତ୍ୱ ମୁଁ।
କେତେ ଲୋକ ଅଛନ୍ତି ମଉସା ଗାଁରେ?
ଗାଁରେ ବହୁତ ଲୋକ ଅଛନ୍ତି।
ବହୁତ ଲୋକ ଅଛନ୍ତି।
ହଁ, ଗୋଟା ସାଇଟା ଗାଁ ଗୋଟା ନା ଗୋଟେ।
ଏ ମଉସା, କଲରାକୁ କେତେ ଭଲ ପାଅ ତମେ?
ଆମେ ଦୁଇ ଭାଇ ଭଉଣୀ ନିର।
ଭାରି ଭଲ ପାଅ?
ହଁ, ଦୁଇ ଭାଇ ଭଉଣୀ ନଡ଼ାଇ ନାହିଁ, କିଛି ନାହିଁ। ଆମେ ଦୁଇ ଭାଇ ଭଉଣୀ ଭେନେନି ଅଲଗା ଭାତ ରୋଷେଇ କରୁ, ତାଙ୍କର ସାଙ୍ଗେ ନାହିଁ।
ଆଚ୍ଛା, ଶଙ୍କର ମୁଣ୍ଡା ସହିତ ରୋଷେଇ କରନି?
ନା, ତାଙ୍କର ନାହିଁ, ୟାଠି ବି ନାହିଁ, ତାଠି ବି ନାହିଁ।
ଆଚ୍ଛା, ଭାଉଜ ସହିତ ବି ନୁହଁ?
ନା।
ଶଙ୍କର ମୁଣ୍ଡା ଅଲଗା ଖାଏ?
ହଁ।
ଭାଉଜ ଅଲଗା ଖାଏ?
ଅଲଗା।
ତମେ ଭାଇ ଭଉଣୀ ଗୋଟେ ଜାଗାରେ ଖାଅ?
ଗୋଟେ ଜାଗାରେ।
କଲରା ରୋଷେଇ କରେ?
ନା, ମୁଁ ରୋଷେଇ କରେ।
ତମେ ରୋଷେଇ କର?
ହଁ।
ଜିତୁ ମୁଣ୍ଡା ରୋଷେଇ କରି କଲରା ମୁଣ୍ଡାକୁ ଦିଏ?
ଦିଏ, ହଁ।
ଜିତୁ ମୁଣ୍ଡା କଣ ଭଲ ରୋଷେଇ କରେ?
ଆରେ ଯା ଆଳୁ ଫାଳୁ, ଡାଲି ଡୁଲା, ଭାତ ଉତା।
ଏ ବଣ କୁକୁଡା ମାରିକି ଖାଇଛ କେବେ?
କୁକୁଡ଼ାକୁ କୋଉଦିନ ମନ କଲେ 8 ଦିନ।
8 ଦିନ କର?
କର, 8 ଦିନ, 15 ଦିନ।
କଲରା ମୁଣ୍ଡା ଖାଏ ଆଇଁଷ?
ଆଇଁଷ।
ଭଲ ପାଏ, ଭଲ ପାଏ?
ହଁ, ଭଲ ପାଏ।
ଭଲ ପାଏ?
ହଁ।
ପୁରା ଭାଇ ଭଉଣୀ ଭଲରେ ରହୁଥିଲ?
ଭଲ। ଭଉଣୀ ବି ସିଏ ବି ଆଣେ ମାଂସ। ପାଟନାରୁ ବି ଆଣେ, ମୟୂରଭଞ୍ଜରୁ ବି ଆଣେ। ଭଲ ଅଛି।
ଏ ଭଉଣୀ ଗଲା ପରେ କଷ୍ଟ ହଉଛି ନା ମଉସା?
ହଁ, ବହୁତ କଷ୍ଟ ଆଜ୍ଞା।
ବହୁତ କଷ୍ଟ ହଉଛି।
ହଉଛି।
ଭଉଣୀ କେମିତି କଣ ତମକୁ ମାନେ ଛୋଟବେଳେ କାଟିଥିଲ, ମନେ ପଡୁଛି ସବୁ?
ସବୁ ଛୋଟ।
ଏଇ ଦାଣ୍ଡରେ ବଡ ହେଇଛ ନା ଆଉ କୋଉଠି ରହୁଥିଲ ସେତେବେଳେ?
ଏଇ ଦାଣ୍ଡରେ।
ଏଇଠି ବଡ ହେଇଛ?
ହଁ, ଏଠି। ଯେତେବେଳେ ଛୋଟ ଛୋଟ ଥିଲା, ଏମିତି ଥିନୁ, ବୁଦ୍ଧି ନାଇଁ ହେଇଥିଲା। ମା ବାପା ମରିକିନା ଛାଡି ରଖିଲେ। ସେତେବେଳେ ଆମେ ଏଇଭଳିଆ ଥିନୁ। ଆଇ ତ ଏଇଠାରେ ପିଣ୍ଡା ଗୁଡ଼ାରେ ଶୋଇକିନା।
ମଉସା, ଜିତୁ ମଉସା, ଯେତେବେଳେ କଲରା ମୁଣ୍ଡାର ସମାଧିକୁ ଖୋଳିଲ, କାଙ୍କ ଏଇ ଘରୁ ନେଇଗଲ?
ଏଇନା ବୁଢା। ଘରୁ ନେଇଗଲେ।
କଷ୍ଟ ହେଲାନି?
କଷ୍ଟ, ଶୁଖି ଯାଇଛି ତ।
ଶୁଖି ଯାଇଛି? ଭଉଣୀ ଶୁଖି ଯାଇଥିଲା?
ଶୁଖି ଯାଇଥିଲା।
କାନ୍ଦିଛ?
କାନ୍ଦି କାନ୍ଦି ନେଇଗଲି ଆଉ।
କାନ୍ଦୁଥିଲ?
ହଁ, ପୋତିଲା ବେଳେ ବି କାନ୍ଦିଲି। ଆଉ କଣ କି କରିବି?
କେହି ମାନେ ବୁଝାସୁଝା ସବୁ କରିଥାନ୍ତି?
ନାଇଁ, ବୁଝିଲେ ନାଇଁ କେହି।
କେହି ବୁଝିଲେନି?
ନାଇଁ।
ଏବେ କରେଣ୍ଟ ଘରେ ବି ଆଲୁଅ ଜଳିଲାଣି?
ହଁ, ଜଳିବ ଆଜ୍ଞା।
ହଁ?
ହଁ।
ସବୁ ଜଳିବ?
ସବୁ ଜଳିବ।
ସବୁ ଗୋଟିଏ ଗୋଟିଏ ମାଡରେ ସବୁ ସାଇଜ?
ସାଇଜ।
ହଁ?
ଆଜ୍ଞା।
ଏ ବୁଦ୍ଧି ଆସିଲା କେମିତି ମଉସା? ବ୍ୟାଙ୍କ ବାଲା କହିଲେ, ଗୋଟେ ମୁଣ୍ଡରେ ପଶିଗଲା ଜୋଶ, ନେଇକି ତ ପଳେଇବି ଆଉ।
ହଁ, ବ୍ୟାଙ୍କ ବାଲା କହିଦେଲେ ଆଉ ତାଙ୍କ ଆଲ ପାଲ ନାହିଁ, କିଛି ନାହିଁ। ତାପରେ ସେମାନଙ୍କୁ ଅନ୍ଧାରେ କେମିତି ଶୋଉଛନ୍ତି। ସେମିତି କହିଲେ ଗୋଟେ କାଲି ଦେଇଛନ୍ତି ଆଉ।
କାଲି ଲାଇଟ୍ ଫାଇଟ୍ ସବୁ ଦେଇ ଦେଇଛନ୍ତି?
ଦେଇ ଦେଇଛନ୍ତି, ଆଜି ସକାଳେ ଦେଲେ। କାଲି ବର୍ଷା ହେଲା ଜୋରରେ, ଦେଇପାରିଲେ ନାହିଁ, ସବୁ ଏକା ମାରି ଦେଇଥିଲେ ନାହିଁ।
ଜିତୁ ମଉସା, କଲରା ମାଉସୀ ଚାଲିଗଲା ତ ମୋ କହିବା କଥା ହଉଛି, ତମେ ଯେତିକି ଲୋକ ଅଛ ଏବେ, ବଡ ଭାଇର ଭାଉଜ ଯିଏ ବ୍ୟାଙ୍କର ପଇସା ପାଇଲେ, ତମେ ଦୁଇ ଏବଂ ଭାଇ, ତିନି ଜଣ।
ପାଇଲେ, ଭାଇ,
ଏବେ ତିନି ଜଣ ଭଲରେ ରହିବ ତ?
ହଁ, ଭଲରେ।
କାହିଁ କହିଲ, ତମ ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ନଜର ରହିଛି।
ଜାଣିପାରୁଛ ନା ନାଇଁ?
ଜାଣୁଛୁ।
ତମେ ଝଗଡା ଲାଗିଲେ ସମସ୍ତେ ଖବର ପାଇଯିବେ।
ଖବର ପାଇଯିବେ।
ବୁଝିପାରୁଛ?
ଆଜ୍ଞା।
ତମେ କେମିତି ଶାନ୍ତି ଶୃଙ୍ଖଳା ରଖିବ? ବଡ ହଉଛ ତମେ।
ବଡ।
ବଡ କିଏ?
ମୁଁ।
ବଡ ଏବେ ତମେ।
ହଁ।
ତମେ ସମସ୍ତଙ୍କୁ ବୁଝେଇ ରଖିବ ନା ନାଇଁ?
ବୁଝେଇବି।
ଦୁଷ୍ଟ ହଉଛି ଟିକେ ନାଇଁ ସେ?
ହଁ, ଆଜ୍ଞା।
ତାକୁ ଟିକେ ବୁଝେଇବ?
ବୁଝେଇବି।
ଏବେ ତ ତମକୁ ଭଲ ପାଇଲାଣି ବୋଲି କହୁଛ।
ହଁ, ଭଲ ପାଇଲାଣି।
ତମେ ଭଲ ପାଉନା?
ପଇସା ଭାଗ ପାଇଲାରୁ ଭଲ ପାଇଲାନି ଆଉ।
ଆଉ ତମେ ଭଲ ପାଉନା?
ମତେ ଭଲ ଭଲନି, ସିଏ ନି ମୋର ଏଇ କାଲିରୁ କଥାବାର୍ତ୍ତା ହେଲାନି।
ଯେମିତି କଲରା ମୁଣ୍ଡା ଆଉ ତମେ ବସିକି ଖାଉଥିଲ, ସେମିତି ଶଙ୍କର ମୁଣ୍ଡା ସହିତ ବସିକି ଖାଇବ ତ?
ହଁ।
ସିଓର? ସତ?
ସିଓର, ସତ।
ସତ? ସତ?
ସତ।
ପୁରା ପକ୍କା? ଲୋକ ଦେଖୁଛନ୍ତି?
ଦେଖୁଛନ୍ତି।
ଭାଇ ଭାତରେ କେବେ ଗଣ୍ଡଗୋଳ ହବନି ତ?
ନାଇଁ।
ଆଉ ଯେ ପାଟି ସେ ଯେତେବେଳେ କରୁଛନ୍ତି, ତମେ ତାଙ୍କୁ ବୁଝେଇବ ତ?
ହଁ।
କେମିତି ବୁଝେଇବ ସେତେବେଳେ ଏବେ ପାଟି କରୁଛନ୍ତି ଆମେ ସୁଟିଂ କଲା ବେଳେ?
ବୁଝେଇବି। କି ଲଗେ ପାଟି କରିବୁ? ତୋର ତ ତୋର ଖାଉଛୁ, ଆମର ଆମର ଖାଉଛୁ। ମୋର ନାଇଁ ଦେଲେ ତମ ରାତିରୁ ତ କେବେ ଆମେ ଖାଉ ନାହିଁ। ଭଉଣୀ ବି ନାହିଁ। ଏୟାଠି ବି ନାହିଁ। ଆମ ଦୁଇ ଭାଇ ଭଉଣୀ ଖାଉ। ନାଇଁ ଖାଇବ କେବେ ବି କାହାର ହାତରେ ଖାଇବ ନାହିଁ ଭଉଣୀ। ମୁଇଁ ବି ନାହିଁ। ଆଉ ସତ ଯୋଉଟା କହିବି, ମିଛ କହିବି।
ମଉସା, ଏଇ ଯୋଉ ହଁ, ତମେ ସତ କହୁଛ ମଉସା।
ମିଛ ନାହିଁ। ହଁ।
ଯୋଉ କଲରା ମାଉସୀର କେମିତି ଚାଲିଗଲେ?
ଚାଲିଗଲେ?
ହଁ।
ତାର ଦୁର୍ବଳିଆ ହେଇଗଲା।
ଦୁର୍ବଳିଆ ହେଇଗଲା?
ଦୁର୍ବଳିଆ ହେଇଗଲା, ଆଉ ଏଇ ଭିତରଟା ଖାଇ ପାରିଲା ନାହିଁ ଭାତ।
ତମେ ଖୋଇ ଦେଇଛ?
ତା ଜିଭଟା ହଁ, ଦେଖିଛି, ଖୁଆଇଛି ମୁଁ ଏଇ ପିଲାରେ ଆଉ।
ଓ, ଏଇ ଯୋଉ ତମେ ଯେତେବେଳେ ମାଟି ଖୋଳିକି କଙ୍କାଳ ନେଇଯିବା କଥା ଚିନ୍ତା କରିପାଇଲ, ଭାବି ପାଇଲ, ଯେତେବେଳେ ଦେହ ଖରାପ ହେଲା ତମେ ଡାକ୍ତରଖାନା ନେଲନି?
ନେଇଥିଲି ଆଜ୍ଞା।
ନେଇଛ?
ନେଇଛି।
କୋଉ ଡାକ୍ତରଖାନା ନେଇଥିଲ?
ପାଟନା।
ପାଟନା ନେଇଥିଲ। ଆଉ ବଡ ବଡ ଡାକ୍ତରଖାନା ନେଲନି?
ଆଉ ପଇସା ନାହିଁ।
କାଇଁ, ସରକାରୀ କାର୍ଡ ନଥିଲା?
ନାଇଁ, ତାର ବି ନାହିଁ।
ଏଇ ଯୋଉ ଆୟୁଷ୍ମାନ ଯୋଜନା, ଭାରତ ଯୋଉ କାର୍ଡ, ଆୟୁଷ୍ମାନ ଯୋଜନା ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆପଣ ନଥିଲା?
ନା।
ନଥିଲା?
ନଥିଲା।
ଓ, ସେଇଥିପାଇଁ ନେଇନଥିଲ?
ହଁ।
ହଉ, ଏବେ ସବୁ ଠିକ ଠାକ ତ?
ହଁ, ଏବେ ସବୁ ଠିକ ଠାକ।
ସବୁ ଠିକ ଠାକ?
ଠିକ।
ଏବେ ସ୍ୱାସ୍ଥ୍ୟ କାର୍ଡ ମିଳିଲାଣି?
ହଁ।
ଯେମିତି ମାନେ ତମକୁ ଆଜି ଇଲେକ୍ଟ୍ରିକ ମିଳିଗଲା, ଆୟୁଷ୍ମାନ କାର୍ଡ ମିଳିଲାଣି?
ମିଳିଗଲା।
ମାନେ ତମ ଦେହ ଖରାପ ହେଲେ ତମକୁ ମାଗଣାରେ ଚିକିତ୍ସା କରାଯିବ ଡାକ୍ତରଖାନାରେ, ସେ କାର୍ଡ ମିଳିଲାଣି?
ମିଳିଯାଇଛି। ମାଗଣା। ହଁ, ମିଳିବ ହେଇଛି କହିଛନ୍ତି।
ମିଳିବ କହିଛନ୍ତି ତ? ସବୁ ମିଳିବ ତ?
ହଁ, ସବୁ ମିଳିଯିବ।
ଏବେ ପୁରା ଖୁସି ତ?
ହଁ, ସରପଞ୍ଚ କହିଲେ। ଆଉ ଚାଉଳ ଦେବା ଲୋକ ବି ଆସିଥିଲେ। ଆଉ ସବୁ ତୋର ମିଳିଯିବ, ଭତ୍ତା ବି ପାଇବୁ, ଚାଉଳ 35 ପାଇବୁ, ତୋର ଆରାମସେ ଖା, ଚିନ୍ତା
ଚିନ୍ତା ନାହିଁ ତ? ପୁଅ, ଜିତୁର ଆଉ ଚିନ୍ତା ନାହିଁ, କହିଦେଲ ଟିକେ। କହିବ, ଜିତୁର ଚିନ୍ତା ନାହିଁ, କହିଦିଅ।
ଆଉ ଜିତୁର ଆଉ ଚିନ୍ତା ନାହିଁ।
ଜିତୁର ଚିନ୍ତା ନାହିଁ।
ଚିନ୍ତା ନାହିଁ।
ଜିତୁର ଚିନ୍ତା ନେଲା କିଏ?
କଳା ମୁଣ୍ଡା।
ଜିତୁ ମଉସାଙ୍କ ମୁହଁରୁ ଗୋଟେ ନିରାଟ ସତ କଥା ବାହାରିଲା। ଜିତୁ ମଉସାର, ଜିତୁ ମୁଣ୍ଡାର ଚିନ୍ତା କଲରା ମୁଣ୍ଡା ନେଇଗଲା। ସିଏ ନାହିଁ, କିନ୍ତୁ ତମ ଦୁଃଖ ନେଇଗଲା ନା?
ଦୁଃଖ ନେଇଗଲା ଆମରି। ମୋର ଦୁଃଖ ନେଇଗଲା ଆଉ।
ତମର ଦୁଃଖ ନେଇଗଲା ନା?
ନେଇଗଲା।
କଲରା ମୁଣ୍ଡାକୁ କଣ କହିବ?
ଭଣି।
ଉପରେ ଯୋଉଠି ଅଛି କଲରା ମୁଣ୍ଡା, ସେ ଦେଖୁଥିଲୁ ବୋଧେ, ଯଦି ଏବେ ଦେଖୁଥିବ, ତାକୁ କଣ କହିବ?
ଭଗବାନ।
ଭଗବାନ ହେଇଯାଇଛି ନା?
ନେଇଯାଇଛି।
ହଁ, ଭଗବାନ ପାଖରେ ଅଛି ନା?
ଅଛି ନା।
କଲରା ମୁଣ୍ଡାର ଫଟୋ ରଖିଛ?
ଫଟୋ ନାହିଁ।
ରଖିନା?
ନା।
ଧୂପ ଫୁପ ଦଉନ?
ନା।
ଦଉନା?
ନା।
ଏବେ ଦବ?
ଏବେ ଦେମ।
ଦବ ନା?
ହଁ।
ହଉ, କଲରା ମୁଣ୍ଡା ତମ ଦୁଃଖ ନେଇଯାଇଛି ମଉସା।
ହଁ, ଦୁଃଖ ନେଇଯାଇଛି।
ଆଉ ଏବେ ଯେମିତି ମାଗିକି ମାନେ ତୋରାଣି ଟିକେ ହଉ, ଭାତ ହଉ, ଯେତେବେଳେ ମଗା ହେଇକି ଖିଆ ହୁଏ, ଯାହା ଘରେ କାମ କରୁଥିଲ, କହୁଥିଲ, ଆଉ ଜଣକ ଆମେ କଥା ନଉଥିଲୁ, ଆଉ ମାଗିବା ପାଇଁ ପଡିବନି ନା?
ଆଉ ମାଗିବାକୁ ପଡିବ ନାହିଁ।
ଏବେ ସାହାଯ୍ୟ ସହଯୋଗରେ ହାତ ବଢିଲାଣି ନା? ସମସ୍ତଙ୍କୁ ନମସ୍କାର ହେଇଯାଉ। ନମସ୍କାର ହେଇଗଲା?
ହେଇଗଲା ଆଜ୍ଞା।
ମଉସା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ତମେ ଏତେ ବଡ କାମଟେ କଲ, ଯୋଉ କାମଟା କଲ ସେଇଟା ଅପରାଧ ବୋଲି ଜାଣିଛ ନା? ସେ କାମ ଯିଏ କରିବ ପୋଲିସ ବାନ୍ଧି ନେଇଯିବ।
ନେଇଯିବ, ଅପରାଧ ହେଇଗଲା ଆଉ। ଅପରାଧ ଭୁଲ ହେଇଗଲା।
କିନ୍ତୁ କଲା ବେଳେ ମଉସା ଜାଣିନଥିଲ ନା ସେଇଟା ଅପରାଧ ବୋଲିକି?
ଆପଣଙ୍କ ମୋ ହାତରେ ଅପରାଧ ଏଇନା ଖେର ପତ୍ର ନାଇଁ ହେଲେ ନା ଆଉ ପାଣି ଛିଟା ଦେବେ କି? ବସ୍ତା ବି ଦେଉଛନ୍ତି ନାହିଁ ଆପଣଙ୍କ।
ହଁ, ଏଇ ଯେତେବେଳେ ଏଇ ଯୋଉ କାମଟା ତମେ କଲ, ସେ କାମ କଲା ବେଳେ ମାଜିଷ୍ଟ୍ରେଟ ରହିଥାନ୍ତେ, ପୋଲିସ ରହିଥାନ୍ତେ, ତାପରେ ତମେ ଖୋଳିକି ନେଇଥାନ୍ତ। ତମେ କାହାକୁ ନ ପଚାରିକି ଖୋଳିଦବ, ଆଉ ଖୋଳିବନି, ସେ ଭୁଲ କରିବନି?
ନାଇଁ, ଆଉ ଭୁଲ ନାହିଁ ଆଜ୍ଞା।
କହିଦିଅ, ମୁଁ ଗୋଟେ ଭୁଲ କରିଦେଇଛି।
ମୁଁ ଟିକେ ଭୁଲ କରିଦେଇଛି ଆଉ।
ହଁ, ଆଉ କରିବିନି ସେ ଭୁଲ।
ଆଉ ସେ ଭୁଲ ଆଉ କେବେ ବି କରିବି ନାହିଁ।
ହଁ, ବହୁତ ବହୁତ ଧନ୍ୟବାଦ ମଉସା।
ଧନ୍ୟବାଦ।
ଆପଣ ଏମିତି ଭଲରେ ରୁହନ୍ତୁ, ଆପଣଙ୍କ ମୁହଁରେ ହସ ଫୁଟୁ। ଆପଣ ବହୁତ କଷ୍ଟରେ ଥିଲେ, କଲରା ମୁଣ୍ଡା ଆପଣଙ୍କ ଦୁଃଖ ନେଇଗଲା।
ଦୁଃଖ ନେଇଗଲା।
ଯୁଗେ ଯୁଗେ ଇତିହାସ ସାକ୍ଷୀ ରହିବ ଯେ କଲରା ମୁଣ୍ଡା ଓ ଜିତୁ ମୁଣ୍ଡାର କାହାଣୀ। ସମୟ ସରିଯିବ ମଉସା, ସମସ୍ତେ ଭାଇ ଭଉଣୀର ସମ୍ପର୍କ ଯେତେବେଳେ କଥା ଉଠିବ, ଆପଣଙ୍କ ଚେହେରା ସାମ୍ନାକୁ ଆସିବ। ରହିଲି।
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।